ବସ୍ଷ୍ଟାଣ୍ଡର ପୁନରୁଦ୍ଧାରକୁ ନେଇ ପ୍ରଶ୍ନବାଚୀ। ପୁରୁଣା ବସ୍ଷ୍ଟାଣ୍ଡକୁ ଆଧୁନିକୀକରଣ କରିବା ପାଇଁ ଗତବର୍ଷ ରଥଯାତ୍ରା ପରେ ସରକାର ପଦକ୍ଷେପ ନେଇଥିଲେ। ଏଥିପାଇଁ 2 କୋଟି 66 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ଯୋଜନା ଥିଲା, ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବା ସହ କାର୍ଯ୍ୟକ୍ଷମ କରାଯିବ। ହେଲେ ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ନା ସରିଛି କାର୍ଯ୍ୟ, ନା ହୋଇପାରିଛି କାର୍ଯ୍ୟକ୍ଷମ। ସେପଟେ ନିର୍ମାଣ କାମ ନିମ୍ନମାନର ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ବସ୍ଷ୍ଟାଣ୍ଡ ପରିସରକୁ ଯେଉଁଭଳି ଭାବରେ ସିମେଣ୍ଟ କଂକ୍ରିଟ କରାଯିବା କଥା, ସେହିଭଳି କାମ କରାଯାଉନଥିବା ଅଭିଯୋଗ ଆସିଛି। ଏହା ସହ ଡ୍ରେନେଜ୍ ସିଷ୍ଟମ ମଧ୍ୟ ସଠିକ୍ ଭାବରେ କରାଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଟାର୍ଗେଟ ଦିଆଯାଇଥିଲା ଏପ୍ରିଲ ଶେଷ ସୁଦ୍ଧା ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ମୋଟେ ଡ୍ରେନ୍ କାମ ଆରମ୍ଭ ହୋଇନାହିଁ ଏବଂ ଏ ଯେଉଁ ଯେତିକି ମଧ୍ୟ ଢଳେଇ କାମ କରିବା କଥା, ଚାରଣା ଢଳେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏବଂ ଯେଉଁ ଏଷ୍ଟିମେଟ୍ ଅନୁସାରେ ଯେଭଳି ଭାବରେ କାମ ହେବା କଥା, ଯେତିକି ଉଚ୍ଚତା ରହିବା କଥା, ସେ ଉଚ୍ଚତା ନାହିଁ। 18 ଇଞ୍ଚ ମେଟାଲ ଦେବା କଥା, ତା ଆଦୌ ମୋତେ 18 ଇଞ୍ଚର ମେଟାଲ ଦେଇନାହାନ୍ତି।
ଅନ୍ୟପଟେ ଦୀର୍ଘଦିନ ଧରି ବସ୍ଷ୍ଟାଣ୍ଡ କାର୍ଯ୍ୟ ଚାଲିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ମାସ ମାସ ଧରି ଗାଡ଼ି ରହୁଥିବାରୁ ସଠିକ୍ ଗାଡ଼ି ଚିହ୍ନଟ ପାଇଁ ଯାତ୍ରୀ ସମସ୍ୟାରେ ପଡ଼ୁଛନ୍ତି। ସେପଟେ କଚ୍ଛପ ଗତିରେ କାର୍ଯ୍ୟ ହେଉଥିବା ଅଭିଯୋଗକୁ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଖଣ୍ଡନ କରିଛନ୍ତି। ମେ ମାସ ଶେଷ ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟ ସରିଯିବ ବୋଲି ସେ କହିଛନ୍ତି।
ନବକଳେବର ଯେତେବେଳେ ହେଇଥିଲା, ଆମେ ଭାବିଥିଲୁ ଏଇ ବସ୍ ଷ୍ଟାଣ୍ଡଟା ହେବ, କିନ୍ତୁ ଆମେ ସେଠି ଯେଉଁ ମାଳତୀ ପାଟପୁରର କଲେ, ଆମର ସେଠି କିଛି ଆବଶ୍ୟକ ହେଉନି, କିଛି କାମରେ ଲାଗୁନି ଆଜ୍ଞା। ଆମେ ଭାବୁଛୁ ଯେ ସରକାରଙ୍କର ପଇସା ପଡ଼ିଲା ସେଇଥିରେ। ନାଇଁ ଆଜ୍ଞା, ହେବନି। ଯଦି ସେମାନେ ତରବର ହେଇକି ଯଦି ସେମିତି କାମ କରିବେ, ତାହେଲେ ସେ କମ୍ପ୍ଲିଟ୍ କରିବେ, କିନ୍ତୁ ଆମେ ଯେଉଁ ଚାହୁଁଛୁ ମାନେ ଭଲ କାମ ହଉ, ସେଇଟା ହେଇପାରିବନି ଆଜ୍ଞା।
55-60% କାମ ସରିଗଲାଣି। ଆପଣ ଏବେ ବି ଦେଖିଲେ ଦେଖିପାରିବେ ବସଷ୍ଟାଣ୍ଡର ଯେଉଁ ଲାଇନିଂ ହେଇଛି। ମେ ଶେଷ ସୁଦ୍ଧା ସରିବ, ମେ ସୁଦ୍ଧା ସରିବ। ଆମେ ପ୍ରତିଦିନ ମନିଟରିଂ କରୁଛୁ ଡ୍ରେନ୍ କାର୍ଯ୍ୟ। ଏ ବସଷ୍ଟାଣ୍ଡ ଇଏ ସହିତ ସେଇଟା ଡ୍ରେନ୍ଟା ଆଉ ଗୋଟେ ଏଷ୍ଟିମେଟ୍ ଅଛି, ସେଇଟା ଆଉ ଜଣେ କରିବେ।
ରଥଯାତ୍ରା ପାଇଁ ହାତରେ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାରୁ ଏହା ଭିତରେ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।